ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଜମ୍ମୁ କାଶ୍ମୀରରେ ଲାଗୁ ହେଲା ରାଜ୍ୟପାଳ ଶାସନ। ଶାସନ ପାଇଁ ଅନୁମୋଦନ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 6 ମାସ ପାଇଁ ଲାଗୁ ହୋଇଛି ରାଜ୍ୟପାଳ ଶାସନ। ତେବେ 3 ବର୍ଷ ଧରି ଚାଲିଥିବା ମେଣ୍ଟ ସରକାର କାଲି ପତନ ଘଟିଥିଲା। କାଲି ଭାଙ୍ଗିଥିଲା ପିଡିପି ଓ ବିଜେପିର ମେଣ୍ଟ। ବିଜେପିର ସମର୍ଥନ ପ୍ରତ୍ୟାହାର ପରେ ଭାଙ୍ଗିଥିଲା ଏହି ମେଣ୍ଟ। ମେଣ୍ଟ ଭାଙ୍ଗିବା ପରେ ଇସ୍ତଫା ଦେଇଥିଲେ ମେହବୁବା ମୁଫ୍ତି। ତେବେ କୌଣସି ଦଳର ନେତୃତ୍ୱରେ ସରକାର ଗଠନ ସମ୍ଭାବନା ନଥିବାରୁ ରାଜ୍ୟପାଳ ଶାସନ ଏକମାତ୍ର ବିକଳ୍ପ ବୋଲି ଏହି ନିଷ୍ପତ୍ତି ନିଆଯାଇଛି। ଆତଙ୍କବାଦ ପ୍ରବଣ ରାଜ୍ୟରେ ଏବେ ରାଜନୈତିକ ସଙ୍କଟ ଜଟିଳ ହେବାରୁ ରାଜ୍ୟପାଳ ଶାସନକୁ ସମସ୍ତ ଦଳ ସ୍ୱୀକାର କରିଛନ୍ତି। ଜମ୍ମୁ କାଶ୍ମୀରରେ ମେଣ୍ଟ ସରକାର ପତନ ପରେ ଅମରନାଥ ଯାତ୍ରାର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଏଭଳି ସ୍ଥିତିରେ ଜମ୍ମୁ କାଶ୍ମୀର ପୋଲିସ ଡିଜି ଅମରନାଥ ଯାତ୍ରୀଙ୍କ ଯାତ୍ରା ସୁରକ୍ଷା ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ଜମ୍ମୁ କାଶ୍ମୀର ପୋଲିସ ଡିଜି କହିଛନ୍ତି, ଜମ୍ମୁ କାଶ୍ମୀର ପୋଲିସର ମନୋବଳ ବହୁତ ଉଚ୍ଚା ରହିଛି। ଅମରନାଥ ଯାତ୍ରା ପାଇଁ ଭାରତୀୟ ସେନା, ଜମ୍ମୁ କାଶ୍ମୀର ପୋଲିସ ଓ ସିଆରପିଏଫ୍ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ଅମରନାଥ ଯାତ୍ରୀ କିଭଳି ସୁରକ୍ଷିତ ଭାବେ ଯାତ୍ରା କରିପାରିବେ ସେ ସମ୍ପର୍କରେ ଟିକିନିଖି ବ୍ୟବସ୍ଥା କରାଯାଇଥିବା ଜମ୍ମୁ କାଶ୍ମୀର ପୋଲିସ ଡିଜି ଆଜି ସୂଚନା ଦେଇଛନ୍ତି।
मोराल J&K police का हाई है और J&K police और सीआरपीएफ और आर्मी हमेशा अमरनाथ यात्रा के लिए इंतज़ाम करती आई है और इस साल भी अच्छे इंतज़ाम, पुख्ता इंतज़ाम किए जाएंगे और इंश्योर किया जाएगा कि यात्री बिना किसी खौफ के वो अपने दर्शन पूरे कर सके।
ଜମ୍ମୁ କାଶ୍ମୀରରେ ସୁରକ୍ଷା ବଳଙ୍କୁ ବଡ଼ ସଫଳତା। ତ୍ରାଲ ସେକ୍ଟରରେ ସେନା ଏନକାଉଣ୍ଟରରେ ଟଳିଲେ 3 ଆତଙ୍କବାଦୀ। ନିହତ 3 ଜଣ ଆତଙ୍କବାଦୀ ଜୈଶ ମହମ୍ମଦ ଆତଙ୍କବାଦୀ ସଂଗଠନର ବୋଲି ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଜଣେ ଟପ୍ କମାଣ୍ଡର ଥିବା ଜଣାପଡ଼ିଛି। ଗୁଇନ୍ଦା ସୂଚନା ପାଇବା ପରେ ସେନା ଯବାନ ତ୍ରାଲ ଅଞ୍ଚଳକୁ ପୁରା କର୍ଡନ କରି ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଆତଙ୍କବାଦୀମାନେ ସୁରକ୍ଷାକର୍ମୀକୁ ଟାର୍ଗେଟ କରି ଗୁଳିମାଡ଼ କରିଥିଲେ, ଯାହାର କଡ଼ା ଜବାବ ଦେଇଥିଲେ ଭାରତୀୟ ଯବାନମାନେ। ଏହି ଗୁଳି ବିନିମୟରେ ଜଣେ ସିଆରପିଏଫ୍ ଯବାନ ଆହତ ହୋଇଛନ୍ତି, 3 ଜଣ ଆତଙ୍କୀ ନିପାତ ହୋଇଛନ୍ତି। ଏହାପରେ ବି ସର୍ଚ୍ଚ ଅପରେସନକୁ ଜାରି ରହିଛି। ଅଞ୍ଚଳରେ ଆଉ କିଛି ଆତଙ୍କୀ ଲୁଚି ରହିଥିବା ଅନୁମାନ କରୁଛି ସେନା। ଜମ୍ମୁ କାଶ୍ମୀରର ପୁଞ୍ଚରେ ଆଜି ଶହୀଦ ଔରଙ୍ଗଜେବଙ୍କ ପରିବାରକୁ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଏହାଛଡ଼ା ସେ ପରିବାର ଲୋକଙ୍କ ସାନ୍ତ୍ୱନା ଦେବା ସହ ଶହୀଦଙ୍କ ପରିବାର ପାଇଁ ଦେଶ ପାଇଁ ପ୍ରେରଣା ବୋଲି ସେ ମତ ରଖିଛନ୍ତି। ଶହୀଦଙ୍କ ପରିବାର ସହ ସେ କିଛି ସମୟ ବିତାଇଥିଲେ। ଜୁନ୍ 14ରେ ଆତଙ୍କବାଦୀମାନେ ଔରଙ୍ଗଜେବଙ୍କୁ ପୁଲୱାମାରେ ଅପହରଣ କରିବା ପରେ ହତ୍ୟା କରିଥିଲେ। ଏହା ପୂର୍ବରୁ ସୋମବାର ଦିନ ସେନାର ମୁଖ୍ୟ ଜେନେରାଲ ବିପିନ ରାୱତ ଶହୀଦଙ୍କ ପରିବାରକୁ ଭେଟିଛନ୍ତି।
Message I can take back from here is, here is a family, here is a martyr who to me, and I'm sure to the whole nation, stand out as inspiration for us. Stand out as an inspiration for us, and that's the message I'm carrying from here.
ଭାରତର ବିଭିନ୍ନ ଜେଲରେ ବନ୍ଦୀ ଥିବା 6 ଜଣ ପାକିସ୍ତାନୀ କଏଦୀକୁ ଆଜି ମୁକ୍ତ କରିଛି ଭାରତ। ଏହି 6 ଜଣ ପାକିସ୍ତାନୀ କଏଦୀକୁ ମୁକ୍ତ କରି ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ଅଧିକ ବଢ଼ାଇବାକୁ ଉଦ୍ୟମ କରିଥିବା କହିଛନ୍ତି। ଆଜି ଏହି ନାଗରିକଙ୍କୁ ପଞ୍ଜାବର ଅଟାରୀ ସୀମାରେ ପାକିସ୍ତାନ ରେଞ୍ଜର୍ସକୁ ହସ୍ତାନ୍ତର କରିଛି ଭାରତୀୟ ବର୍ଡର ସିକ୍ୟୁରିଟି ଫୋର୍ସ। ଏହି 6 ଜଣଙ୍କ ମଧ୍ୟରେ 4 ଜଣ ପୁରୁଷ, ଜଣେ ନାବାଳକ, ଜଣେ ମହିଳା ଅଛନ୍ତି। ବିଭିନ୍ନ ମାମଲାରେ ଏହି 6 ଜଣ ପାକ୍ ନାଗରିକ ଭାରତର ବିଭିନ୍ନ ଜେଲରୁ 6ରୁ 13 ବର୍ଷ ଯାଏଁ ସଜା ଭୋଗୁଥିଲେ। ଭାରତୀୟ ଜେଲରୁ ମୁକ୍ତ ହୋଇ ପାକିସ୍ତାନ ଫେରିବା ସମୟରେ ସମସ୍ତେ ଭାରତ ସରକାରଙ୍କୁ ବଧାଇ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଜି କଥା ହୋଇଛନ୍ତି ଅନୁଗୁଳ ଜିଲ୍ଲାର ଚାଷୀମାନେ। କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଜରିଆରେ ଚାଷୀକୂଳର ବିଭିନ୍ନ ସମସ୍ୟା ଅନୁଭୂତି ଶୁଣିଛନ୍ତି ମୋଦି। କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମ ପ୍ରାୟୋଜିତ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କ ଅନେକ ସମସ୍ୟା ରହିଥିଲେ ମଧ୍ୟ ମାତ୍ର ହାତଗଣତି କେତେଜଣ ଚାଷୀଙ୍କୁ ସରକାରୀ ସୁବିଧା ଯୋଗାଇ କୃଷି ବିଜ୍ଞାନ ଅଧିକାରୀ ବାହାବା ନେଉଥିବା ଚାଷୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଅନୁଗୁଳ ନାଲକୋ କନଫରେନ୍ସିଂ ହଲରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଦେଶର 7ଟି ରାଜ୍ୟର ଚାଷୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଘୋଷଣା ହେଲା ସର୍ବକ୍ଷମା ଯୋଜନା। ବେଆଇନ ନିର୍ମାଣକୁ ସ୍ୱୀକୃତି ଦେବା ଲାଗି ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ଯୋଜନା ଘୋଷଣା କରାଯାଇଛି। ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ସଚିବାଳୟରେ ଏହି ଯୋଜନା ଘୋଷଣା କରିଛନ୍ତି। ବିନା ଅନୁମୋଦନରେ ହୋଇଥିବା ଗୃହ କାର୍ଯ୍ୟକୁ ଏହି ଯୋଜନା ଅନୁମୋଦିତ କରିବାରେ ସାହାଯ୍ୟ କରିବ। ଏଥିପାଇଁ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ। ନିୟମ ଖିଲାପକାରୀଙ୍କୁ ଜୋରିମାନା ବଦଳରେ କ୍ଷମା ପ୍ରଦାନ କରାଯିବ। ଏହି ଯୋଜନା ବିଡିଏ ସମେତ 9ଟି ଉନ୍ନୟନ କର୍ତ୍ତୃପକ୍ଷରେ କାର୍ଯ୍ୟକାରୀ ହେବ। ବିଡିଏ କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ପୁରୀ, କୋଣାର୍କ, କଳିଙ୍ଗନଗର, ତାଳଚେର, ଅନୁଗୁଳ, ନେରମୁଣ୍ଡୁଳି ଓ ପାରାଦୀପ ଉନ୍ନୟନ କର୍ତ୍ତୃପକ୍ଷରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଆଜିଠୁ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ 6 ମାସ ପର୍ଯ୍ୟନ୍ତ ଗୃହ ମାଲିକମାନେ ଆବେଦନ କରିପାରିବେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଗୃହ ନିର୍ମାଣ ପ୍ଲାନର ଚାରିକିତିନା କଲ୍ ନିର୍ମାଣ କାର୍ଯ୍ୟାବଳୀର ବିବରଣୀ ଆପତ୍ତିବିହୀନ ପ୍ରମାଣପତ୍ର ଦାଖଲ କରିବାକୁ ହେବ। ସେହିପରି ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ସଂସ୍ଥାମାନଙ୍କ ଦ୍ୱାରା ନିର୍ମିତ କୋଠାଗୁଡ଼ିକ ପାଇଁ ଏହି ଯୋଜନାରେ କୋହଳ ମାପଦଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶେଷଥର 2007 ମସିହାରେ ଏହି ଯୋଜନା ଘୋଷଣା ହୋଇଥିଲା।
ଦ୍ୱାରା ଏକ ନୋଟିଫିକେସନ୍ କରାଯାଇଛି, Scheme for Regularization of Unauthorized Construction 2018। ସେଥିରେ ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ାକ ଆମର ବିଲ୍ଡିଂ ରେଗୁଲେସନ୍ ଅନୁସାରେ ଯେଉଁଟା ନେବା କଥା ଏପ୍ରୁଭାଲ୍, କେତେ କେସ୍ରେ ଏପ୍ରୁଭାଲ୍ ନେଇଛନ୍ତି, କେତେ କେସ୍ରେ ନେଇନାହାନ୍ତି, ବିଭିନ୍ନ ପ୍ରକାର ପୋଜିସନ୍ ଗୁଡ଼ାକ ଅଛି। ତାର ସମାଧାନ କରିବା ପାଇଁ, ଇରେଗୁଲାରିଟିକୁ ରେଗୁଲାରାଇଜେସନ୍ କରିବା ପାଇଁ, ପବ୍ଲିକ ସମସ୍ତଙ୍କର ପାଇଁ ଏହି ସ୍କିମ୍ଟା ନୋଟିଫିକେସନ୍ ହୋଇଛି। ତେଣୁ ଏହି ସ୍କିମ୍ ଅନୁସାରେ ସମସ୍ତେ ଆପ୍ଲିକେସନ୍ ଦେବେ ଫୋର୍ ଫୋଲ୍ଡରେ, କିନ୍ତୁ ଫାୟାର ସେଫ୍ଟି ରୁଲ୍ସକୁ ଫଲୋ କରୁଥିବା ଦରକାର।
ଭୁବନେଶ୍ୱର ଡିଜିପି କ୍ୟାମ୍ପ ଅଫିସରେ ରେଳବାଇ ସୁରକ୍ଷା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲିସ ଡିଜି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ରେଳବାଇ ପୋଲିସ ଏଡିଜି ପ୍ରାଣବନ୍ଧୁ ଆଚାର୍ଯ୍ୟ, ଆରପିଏଫ୍ର ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗ ଦେଇଛନ୍ତି। ଏହାସହ ଇଷ୍ଟକୋଷ୍ଟ ଅଧିକାରୀ ଓ ଦକ୍ଷିଣ ପୂର୍ବ ରେଳ ଅଧିକାରୀ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ରେଳ ସୁରକ୍ଷା ସହିତ ଜମି ଅଧିଗ୍ରହଣ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମୟରେ ସିସିଟିଭି ଲଗାଇବା, ବିଭିନ୍ନ ଷ୍ଟେସନରେ ଲଗେଜ ସ୍କାନର ଏବଂ ପ୍ରାକୃତିକ ବିପର୍ଯ୍ୟୟ, ରେଳଯାତ୍ରା ସୁରକ୍ଷା ନେଇ ବୈଠକରେ ଆଲୋଚନା ଚାଲିଛି।
ପ୍ରତ୍ୟେକ ଷ୍ଟେସନରେ ସେମାନେ CCTV camera ମୁତୟନ କରିବାର ଅଲରେଡ଼ି ଡିସିସନ୍ ହେଇସାରିଛି। ଦେନ୍ ରେଲୱେ ତରଫରୁ ଏ କାମ ଜାରି ରହିଛି। Not only in the station, but ପ୍ରତ୍ୟେକ ଟ୍ରେନରେ ମଧ୍ୟ CCTV ଲାଗିବ। ଏ ଡିସିସନ୍ ହେଇଛି ଏବଂ ତାକୁ ଧୀରେ ଧୀରେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରୁଛୁ।
CCTV जो कैमरा ଲାଗିବାର जो ଅଛି କଥା, ରେଲୱେଜର ବର୍ତ୍ତମାନ ଗୋଟେ ପ୍ଲାନ୍ ଅଛି ଯେ ପ୍ରତ୍ୟେକ ପୁଲିସ ଷ୍ଟେସନ, ସରି, ପ୍ରତ୍ୟେକ ରେଲୱେ ଷ୍ଟେସନରେ ସେମାନେ CCTV camera ଲଗାଇବାର ପ୍ରୋଜେକ୍ଟ ତାଙ୍କର ଅଛି। ସ୍ପେଶାଲି କଟକ ଆଉ ଭୁବନେଶ୍ୱରରେ ଦୁଇ ପଟରୁ ରେଲୱେ ଷ୍ଟେସନରେ ଯିବାର ବାଟ ଅଛି। ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଆଜି ଯେ ଯେଉଁ ସେକେଣ୍ଡ ତାଙ୍କର ଗେଟ୍ ଅଛି ଅନ୍ the other side, ସେପଟେ ମଧ୍ୟ ବ୍ୟାଗେଜ ସ୍କାନର ଲଗାଇବା ପାଇଁ ସେମାନେ ଏଗ୍ରି କରିଛନ୍ତି।
ଟ୍ରେନ୍ ଟଏଲେଟ୍ରେ ଜଘନ୍ୟ ହତ୍ୟାକାଣ୍ଡ। ଏଭଳି ଲୋମ ଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ପୁରୀ ଷ୍ଟେସନରେ। ଗୁଣୁପୁର ପୁରୀ ପାସେଞ୍ଜର ଟ୍ରେନ୍ର ଟଏଲେଟ୍ରେ ମହିଳାକୁ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ଶରୀରରୁ ମୁଣ୍ଡକୁ ଅଲଗା କରିଛନ୍ତି ଦୁର୍ବୃତ୍ତମାନେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଛି ଜିଆରପି ପୋଲିସ। ସେପଟେ ଜଣେ ମହିଳାଙ୍କ କଟା ମୁଣ୍ଡ ଡେଲାଙ୍ଗ ନିକଟ ଟ୍ରେନ୍ ଲାଇନ୍ରୁ ଉଦ୍ଧାର କରାଯାଇଛି। ତେଣୁ ଉଦ୍ଧାର ହୋଇଥିବା କଟା ମୁଣ୍ଡ ମସ୍ତକ ବିହୀନ ଶରୀର ବୋଲି ଆଶଙ୍କା କରାଯାଉଛି। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରି ଛାନଭିନ ଆରମ୍ଭ କରିଛି ପୋଲିସ।
12ଟା 10ରୁ ସକାଳ 4ଟା 50 ପର୍ଯ୍ୟନ୍ତ ଏମ୍ଟି ରିକ୍ସଟା ପ୍ୟାସେଞ୍ଜର ଓହ୍ଲାଇଲା ପରେ ଥିଲା ଖୋର୍ଦ୍ଧାରେ। ସକାଳ 4ଟା 50ରେ ସେ ଗାଡ଼ି ଛାଡ଼ିଛି ଏବଂ ପୁରୀ ପହଞ୍ଚି 6ଟା 15ରେ। ଏଠି ପହଞ୍ଚିଲା ପରେ ପ୍ୟାସେଞ୍ଜର ଯେଉଁମାନେ ସେ ଗାଡ଼ିରେ, ସେଇଟା ଗୁଣୁପୁର ହେଇକି ଯିବ, ପୁରୀ ଗୁଣୁପୁର ହେଇକି ଯିବାର ଥିଲା। ଯେତେବେଳେ ପ୍ୟାସେଞ୍ଜର ମାନେ ଦେଖିଲା ପରେ ଖବର କଲେ ସମସ୍ତଙ୍କୁ, ଷ୍ଟେସନ ମାଷ୍ଟର ଜିଆରପିରେ ମେମୋ ଦେଲେ ଏବଂ ଆମେ ବି ଯାଇଥିଲୁ, ଜିଆରପି ବାଲା ବି ଆସିଥିଲେ। ଆସିଲା ପରେ ଗୋଟେ ମୁଣ୍ଡବିହୀନ ଲେଡ଼ିଜ୍ଙ୍କର ଶବ ପଡ଼ିଛି ସେଠି। ବର୍ତ୍ତମାନ ଜିଆରପି ଆସିଛି, ଜିଆରପି ଇନଭେଷ୍ଟିଗେସନ୍ କରୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସୁଛନ୍ତି। ତାପରେ ସେଟା ତାଙ୍କର ଜିଆରପି ତ ନେଇକି ହେଲା ପରେ ଜଣାପଡ଼ିବ ଘଟଣା କ'ଣ ହେଇଛି।
ଭଦ୍ରକ ବାସୁଦେବପୁର ଲୁଙ୍ଗା ଗାଁରେ ଠାକୁର ଭସାଣିକୁ ନେଇ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଭସାଣି ପ୍ରସେସନରେ ଡିଜେ ବନ୍ଦ କରିବାକୁ ନେଇ ଆଇଆଇସିଙ୍କୁ ମାଡ଼ ମାରିଛନ୍ତି ଗାଁ ଲୋକେ।
ଗତକାଲି ମଧ୍ୟରାତ୍ରିରେ ଗାଁରେ ଡିଜେ ବଜାଇ ଯାଉଥିବାରୁ ସେହି ଗାଁର ଜଣେ ବ୍ୟକ୍ତି ଥାନାକୁ ଫୋନ୍ କରି ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଆଇଆଇସି କନେଷ୍ଟବଳଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଡିଜେ ବନ୍ଦ କରିବାରୁ ଉତ୍ତ୍ୟକ୍ତ ହୋଇ ଗାଁ ଲୋକେ ଆଇଆଇସିଙ୍କୁ ମାଡ଼ ମାରିଛନ୍ତି। ଫଳରେ ଗାଁ ଲୋକଙ୍କ ମାଡ଼ରେ ଆଇଆଇସି ଆହତ ହୋଇ ବାସୁଦେବପୁର ମେଡିକାଲରେ ଭର୍ତ୍ତି ଅଛନ୍ତି। ଥାନା ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ପୋଲିସ 60 ଜଣ ଗ୍ରାମବାସୀଙ୍କୁ ଥାନାରେ ଅଟକ ରଖିଥିବା ବେଳେ 23 ଜଣଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛନ୍ତି ଏସ୍ଡିପିଓ।
ପ୍ରସେସନ ଭିତରେ ସେଠି ସାହି ମେଢ଼ ଆଗେ ପଳେଇ ଯିବାକୁ କେନ୍ଦ୍ର କରି ବାବୁସାହି ଲୋକମାନେ ତାକୁ ବିରୋଧ କରିଥିଲେ। ଆଇଆଇସି ଖବର ପାଇ ନିଜେ ଥାନା ଗାଡ଼ିରେ ଯାଇକି ପରିସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିଲେ। ସେଠାରେ ଲୋକ ପୋଲିସ ଗାଡ଼ିକି ଦେଖିକି ବାବୁସାହି ଲୋକମାନେ ଉତ୍ତ୍ୟକ୍ତ ହେଇଥିଲେ। ଯେତେବେଳେ ଆଇଆଇସି ଡିଜେ ମେସିନ୍ ବନ୍ଦ କରିବାକୁ ଚେଷ୍ଟା କଲେ, ସେଇ ସମୟରେ ସେମାନେ ଉତ୍ତ୍ୟକ୍ତ ହେଇକି ହାତରେ ଠେଙ୍ଗା ବାଡ଼ି ଧରିକି ପୋଲିସ ଗାଡ଼ିକି ଟେକା ମାରିଥିଲେ। ଟେକା ମାରିବା ଯୋଗୁଁ ପୋଲିସ ଗାଡ଼ି ଫ୍ରଣ୍ଟ କାଚ ଭାଙ୍ଗିଛି ଏବଂ ଆଇଆଇସିଙ୍କ ମୁଣ୍ଡରେ ଆଘାତ ହେଇଛି ଏବଂ ବ୍ଲିଡ଼ିଂ ଇଞ୍ଜୁରି ଅଛି।
ବୌଦ୍ଧ ପୂର୍ତ୍ତ ବିଭାଗର ଡାକ ବଙ୍ଗଳାରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ସୌମିତ୍ରୀ ନାୟକଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଜେପିର ରାଜ୍ୟ ସମ୍ପାଦକ ଭୁଗ୍ରି ବକ୍ସି ପାତ୍ର ଯୋଗଦେଇ ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ତଥା ସାରା ଦେଶର ଗରିବ ଜନସାଧାରଣଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ବହୁ ଜନକଲ୍ୟାଣକାରୀ ଯୋଜନା ବାବଦରେ ଅବଗତ କରାଇଥିଲେ। ରାଜ୍ୟ ସରକାରଙ୍କ 18 ବର୍ଷ ଶାସନ କାଳରେ କରିଥିବା 36ଟି ବଡ଼ ବଡ଼ ଦୁର୍ନୀତି ବାବଦରେ କହିଥିଲେ। ମୋଦି ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ଦୁର୍ନୀତି ବାବଦରେ ଜିଲ୍ଲା ବିଜେପି ପ୍ରତି ବୁଥ ସ୍ତରକୁ ଯାଇ ଲୋକଙ୍କୁ ବୁଝାଇବ ବୋଲି ବିଜେପି ନେତା ସୂଚନା ଦେଇଛନ୍ତି। ଆଜି 4 ଦଫା ଦାବି ନେଇ ସମ୍ବଲପୁର କୁଚିଣ୍ଡା ମିଳିତ କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଚାଷୀ ଆନ୍ଦୋଳନ ଜାରି ରହିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କୁଚିଣ୍ଡା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ବୀମା ରାଶି ପ୍ରଦାନ, ଇନପୁଟ ସବସିଡି ପ୍ରଦାନ, ସମସ୍ତ କୃଷି ଋଣକୁ ମଧ୍ୟମ ମିଆଦୀ ଋଣରେ ପରିଣତ ଏବଂ ବର୍ଷ ପାଇଁ ସମସ୍ତ କୃଷି ଋଣ ଛାଡ଼ ନେଇ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ଏହି ଆନ୍ଦୋଳନ ଯୋଗୁଁ କୁଚିଣ୍ଡା ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଆମର ଯେନ୍ ଚାରିଟା ଦାବି ଅଛି, ସେ ଦାବିକେ ଆଜି ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କଲେନି, ଦାବିପତ୍ର ଦାବି ପାଇଁ ସେ କର୍ଣ୍ଣପାତ କରିପାରିଲେ ନାହିଁ, ଯଦ୍ୱାରା କି ଆମକୁ ଗତ 34 ଦିନ କାଳରେ ସବ୍ କଲେକ୍ଟର, ତହସିଲଦାର, ସ୍ଥାନୀୟ ବିଡ଼ିଓଙ୍କର ପ୍ରଶାସନିକ ଅଧିକାରୀମାନେ ଆମକୁ ଜବାବ ଦେଇଥିଲେ ଯେ ମେ 25 ତାରିଖ ଜୁନ୍ ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର ପ୍ରାପ୍ୟ ଆମେ ଦେଇଦେମୁ, ତେଣୁକରି ଆପଣମାନେ ଆମ ଏ କାର୍ଯ୍ୟକ୍ରମରୁ ଓହରି ଯାଉନ୍ ବୋଲି କହିଥିଲେ। କିନ୍ତୁ ତାଙ୍କର କହିବା ମୁତାବକ ସେ ଯେତେବେଳେ ଫେଲ୍ ମାରିଲେ, ତାପରେ ଆମର ପୁଣି ଉପଖଣ୍ଡ ସ୍ତରୀୟରେ ସମସ୍ତ ଚାଷୀ ଏକତ୍ରିତ ହେଇକିରି ଏଟାକୁ ଦୃଢ଼ ଦାବି ଆମେ ସମସ୍ତେ ଏକତ୍ରିତ ହେଇକିରି ଆଜି ରାଲି କରିଛୁ।
ସରକାର ଆମକେ ଆମର ଯେନ୍ଟା ନ୍ୟାଯ୍ୟ ପାଉଣା ସେଟା ଦେବାର୍ ଲାଗି ନାରାଜ, ଯେନ୍ଟା ଲାଗି ଇନପୁଟ୍ ସବସିଡ଼ି, ତାରପରେ କୃଷି ଋଣ ଛାଡ଼, CMT କରବାର୍ ଲାଗି ନିଜେ ସରକାର ଆମକୁ ସେଟା ମାନେ ଜଣେଇଥିଲେ। ଆଉ ସେଟା ଦୀର୍ଘ ଦିନ ଧରିକିରି ଆମେ ଅନଶନ କଲା ପରେ ବି ସେ ନ୍ୟାଯ୍ୟ ଦାବି ଆମେ ନି ପାଇପାରବାର୍, ତାହାର ଲାଗି ଆମେ ଆଜ ଅନଶନ କରିଛୁ।
ଦୀର୍ଘ 45 ଦିନ ହେଲାନ ଜମନକିରାରେ ଯେନ୍ ଚାରିଟା ଦାବି ନେଇକିରି ଆନ୍ଦୋଳନ ଚାଲିଛେ, ସେ ଦାବିଟା ସରକାରୀ କଳ, ବୀମା କମ୍ପାନୀ ଆଉ ବିଭିନ୍ନ ଅଧିକାରୀମାନେ ଥାଇକିରି ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଗୋଟେ ବି ରକ୍ଷା କରି ନାଇଁ ପାରିଲେ।
ଜମନକିରା, କୁଚିଣ୍ଡା ଆଉ ବାମରା, ଏମାନେ ତିନି ଜାଗାରୁ ସେମାନେ ଆସିଛନ୍ତି। ସେମାନେ ତାଙ୍କର ମୁଖ୍ୟତଃ ଚାରିଟା ଡିମାଣ୍ଡ ତାଙ୍କର ରହୁଛି। ଗୋଟେ ଇନପୁଟ୍ ସବସିଡ଼ି, ତାପରେ ଋଣ ଛାଡ଼। ମୁଖ୍ୟତଃ ଇନପୁଟ୍ ସବସିଡ଼ି ତହସିଲଦାର ବୁଝୁଛନ୍ତି। ମୁଁ ସେଟା ଆମେ ଚାଲିଛି ତାଙ୍କର ଫାର୍ଷ୍ଟ ଫେଜ୍ରେ ମାନେ ଗୁଡ଼ାଏ ଗାଁକୁ ବଣ୍ଟନ ହେଇଗଲାଣି। ସେକେଣ୍ଡ ଫେଜ୍ରେ ପଇସା ଆସିଛି, ଗାଁରେ ବଣ୍ଟନ ଚାଲିଛି। ବ୍ୟାଙ୍କକୁ ବର୍ତ୍ତମାନ ପଇସା ବର୍ତ୍ତମାନ ସବୁ ପାସବୁକ୍ ଗଲାଣି, ଆହୁରି ବି ବର୍ତ୍ତମାନ ପ୍ରକ୍ରିୟା ଚାଲି ରହିବ। ଇନପୁଟ୍ ସବସିଡ଼ିରେ ସେଥିରେ ଆମର ନୋ ଡାଉଟ୍, ଆମେ ଯେତିକି ଏନକ୍ୱାରୀରେ ଆସିଛି ସବୁ ଚାଷୀମାନଙ୍କୁ ତାଙ୍କ ଖାତାକୁ ଯେମିତି ହେଲେ ଯିବ।
ଓଡ଼ିଶା ଜନ ଅଧିକାର ଏବଂ ସୁରକ୍ଷା ମଞ୍ଚ ପକ୍ଷରୁ ନିଶାମୁକ୍ତ ଅଭିଯାନ ଆଜି ପୁରୁଣା ଭୁବନେଶ୍ୱର ଷ୍ଟେସନ ସମ୍ମୁଖରୁ ଏକ ରାଲି ବାହାରି ନିକଟସ୍ଥ ବସ୍ତିରେ ପହଞ୍ଚିଥିଲା। ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ଓଡ଼ିଶାର ଜନସାଧାରଣ ଓ ସରକାରଙ୍କୁ ସଚେତନତା କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହା ସହ ରାଜ୍ୟରେ ପାନ ମସଲା ଏବଂ ଗୁଟଖାର ବ୍ୟବହାର ବନ୍ଦ କରିବା ସହ ଲୋକଙ୍କୁ ଏଥିରୁ ନିବୃତ୍ତି ରହିବା ପାଇଁ ଆହ୍ୱାନ ଦେଇଥିଲେ।
ଯେପରିକି ବିହାରରେ ମଦ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଗଲା, ସେଥିଲାଗି ଆମେ ଚାହୁଁଛୁ ଆମ ରାଜ୍ୟ ସରକାର, ଆମ ମୁଖ୍ୟମନ୍ତ୍ରୀ ୟା ଉପରେ ଧ୍ୟାନ ଦେଇ, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ୟା ଉପରେ ଧ୍ୟାନ ଦେଇ ପାନ ମସଲା ଗୁଟକାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରନ୍ତୁ, ଏହା ଆମର ଦାବି।
ଗଞ୍ଜାମ ଜିଲ୍ଲା ତାରାସିଂଠାରେ ହୋଇଥିବା ଡକାୟତି ଘଟଣାରେ ଜଣେ ଗିରଫ ହୋଇଛି। ଗିରଫ ଋତୁପୂର୍ଣ୍ଣ ଗୌଡ଼ଠାରୁ 70,000 ଟଙ୍କା, 3ଟି ମୋବାଇଲକୁ ଜବତ କରିଛି ପୋଲିସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଗତ 13 ତାରିଖ ସକାଳେ ଗ୍ରାମସେବକ ବସନ୍ତ କୁମାର ସାହୁ ଭତ୍ତା ବାଣ୍ଟିବାକୁ 2,10,000 ଟଙ୍କା ନେଉଥିବା ବେଳେ ସରବନ୍ଦ ଜଙ୍ଗଲ ରାସ୍ତାରେ ତାଙ୍କୁ ବନ୍ଧୁକ ଦେଖାଇ ସମସ୍ତ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ସେହିପରି ଗତ 11 ତାରିଖରେ ଏକ ପଣସ ବୋଝେଇ ପିକଅପ୍ ଭ୍ୟାନ୍ ହରଣଚାଲ ମାମଲାରେ କୋରାପୁଟ ଟାଉନ ପୋଲିସ 4 ଜଣ ଯୁବକଙ୍କୁ ଗିରଫ କରିଥିବା ପୋଲିସ ଅଧିକାରୀ କେଜେ ରେଡ୍ଡି ସୂଚନା ଦେଇଛନ୍ତି। ପୋଲିସ ଅଭିଯୁକ୍ତଠାରୁ 2870 ଟଙ୍କା, 3ଟି ମୋବାଇଲ ଓ 2ଟି ବାଇକ୍କୁ ଜବତ କରିଛି।
ଗଞ୍ଜେଇ ନଥିବାର ସେମାନଙ୍କଠୁ ଜାଣିପାରି ଦୂରରେ ଗାଡ଼ି ଛାଡ଼ି ଅଧିକା ପଇସା ପାଇଁ ରଖିବା ଅବସ୍ଥାରେ ମାନେ ସେ ଭିତରୁ ଜଣେ ଖସିଯାଇ ଥାନାରେ ରିପୋର୍ଟ ଦେଲା ପରେ ଆମେ ସବୁ ସେ ଗାଡ଼ି ମାନେ ଧରିଥିଲୁ, ରିକଭରି କରିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ସେଇ ଯେଉଁ ମାନେ ଇନଭଲ୍ଭ ଥିବା ମୁଦଲା ଭିତରୁ 4 ଜଣଙ୍କୁ ଧରିଥିଲୁ। ଆମେ ଗାଡ଼ି ତ ରିକଭରି କରିଥିଲୁ। ଗାଡ଼ିର ଚାବି, ମାନେ ଯେଉଁ ବୋଲେରୋ ଗାଡ଼ି ନେଇଥିଲେ କିଡ଼ନାପିଂ କରି ଲୋକଙ୍କ ସହିତ, ସେ ବୋଲେରୋ ଗାଡ଼ିର ଚାବି ବି ତାଙ୍କଠୁ ରିକଭରି କରିଥିଲୁ। ପ୍ଲସ୍ ତାଙ୍କର ଇନଭଲ୍ଭ ମୋଟର ସାଇକେଲ ତିନିଟା ବି ରିକଭରି ହେଇଛି। ଆହୁରି ଏ ବାବଦରୁ ଆହୁରି 2 ଜଣ ବି ଆରେଷ୍ଟ ହେବାର ରହିଛି।
ବିଭିନ୍ନ ଦାବି ନେଇ ସଫେଇ କର୍ମଚାରୀଙ୍କ ବିଏମ୍ସି ଅଫିସ ସମ୍ମୁଖରେ ବିକ୍ଷୋଭ ସହ ଧାରଣା। କର୍ମଚାରୀଙ୍କ ଦାବିକୁ କର୍ତ୍ତୃପକ୍ଷ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଏନେଇ ଆଜି ସଫେଇ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହାନଗର ନିଗମ ୱାର୍କସ ୟୁନିୟନ ନେତୃତ୍ୱରେ ଏକ ରାଲି ବାହାରି ଝାଡୁ ଓ ଝୁଡ଼ି ଧରି ବିଏମ୍ସି ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ସର୍ବନିମ୍ନ ଦରମା 18,000 କରିବା ପାଇଁ କର୍ମଚାରୀମାନେ ଦାବି କରିଥିଲେ। ଏହି ରାଲିରେ ପ୍ରାୟ 700ରୁ ଅଧିକ କର୍ମଚାରୀ ଯୋଗ ଦେଇଥିଲେ।
ଆମେ 13 ଦଫା ଦାବି ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଦେଇଥିଲୁ। ସମାନ କାମ ପାଇଁ ସମାନ ମଜୁରୀ, 18,000 ଟଙ୍କା ସର୍ବନିମ୍ନ ମଜୁରୀ ଏବଂ ତା ସହିତ ଆପଣଙ୍କର ଇଏସ୍ଆଇ, ଇପିଏଫ୍, ଘର ଭଡ଼ା ଏବଂ ଅନ୍ୟାନ୍ୟ ଆଇନଗତ ଯେଉଁ ସୁବିଧା ପାଇବା କଥା, ଯେଉଁଟା ବିଏମ୍ସି କର୍ତ୍ତୃପକ୍ଷ ଦେବା କଥା, ତାହା ଦେଉନାହାନ୍ତି। 20 ବର୍ଷ ହେଲା କାମ କଲେ ବି ତାଙ୍କୁ ରେଗୁଲାର କରାହେଉନି, ତାଙ୍କୁ ଶୋଷଣ କରାଯାଉଛି। ତା ବିରୁଦ୍ଧରେ ଏ ଦାବିକୁ ପୂରଣ ପାଇଁ ଆଜି ଏ ବିକ୍ଷୋଭ କରାଯାଉଛି।
ମଦ ପିଇବାକୁ କେନ୍ଦ୍ର କରି ମାତ୍ର 10 ଟଙ୍କା ପାଇଁ ଗଞ୍ଜାମ ହରିଜନ ସାହି ପାଇଁ ହତ୍ୟାକାଣ୍ଡ। ଗତକାଲି ରାତିରେ କରେଣ୍ଟ ନଥିବା ବେଳେ ସାହିର ରଜତ କୁମାର ନାୟକଙ୍କୁ ସେହି ସାହିର ସୁରତ ନିମାଇ ପେଟରେ ଛୁରୀ ଭୁସି ହତ୍ୟା କରିଥିଲା। ଗୁରୁତର ଅବସ୍ଥାରେ ରଜତକୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ମଦ ପିଇବା ପାଇଁ 10 ଟଙ୍କାକୁ କେନ୍ଦ୍ର କରି ପୂର୍ବରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ତାର ଖାଇକି ପାଇପକୁ ପିଲାଟି ଗୋଡ଼ ହାତ ଧୋଇବାକୁ ଗଲାକୁ ବସିଦେଲା, କରେଣ୍ଟ ବାହାରିଗଲା, ବସି ଦେଇକି ଛୁରୀଟା ପକେଇକି ବାହାରିଗଲା 10 ଟଙ୍କା ପାଇଁ ବୋଲି। ଆଗେ ଗଣ୍ଡଗୋଳ ହେଇଥିଲା, ଏବେ ସେ ଚର୍ଜି ଥିଲା ପରା, ଏଥିରେ ଗଣ୍ଡଗୋଳ କରିକି ତାକୁ ବସିଦେଲା ଏଠିକି। ଆଉ।
କାଲି ରାତିରେ ଆମ ଭଣଜା ପାଇପକୁ ଗୁଡ଼ା ଧୋଇବାକୁ ଗଲା, ଗଲାବେଳକୁ ସେ କ'ଣ ଲିମେ ସୁରତ କ'ଣ କଲା, କରେଣ୍ଟଟା ପଳେଇଲା, ହେଇକି ବସିଦେଲା ପେଟ ଭିତରେ, ଚକି ଲଗେଇଲା ଛୁରୀ।
ତମ ବୁମଟା ବୋଲ। ହୁଁ ହୁଁ ହୁଁ
କରେଣ୍ଟଟା ପଳେଇଲା ବେଳକୁ ଛୁରୀଟା ଲଗେଇଦେଲା। ସେ ବାପା ମା ହେଇଗଲା ବେଳକୁ ଆମେ ଅଣ୍ଡାଳି ହେଇଗଲା ଭିତରେ ସେ ଆଉ ନାହିଁ, ଛୁରୀଟା ପକେଇ ଦେଇକି ପଳେଇଲା।
ହୁଁ
4 ମାସ ତଳେ ମଦ ପାଇଁ ବୋଲି ଗୋଟେ ଗଣ୍ଡଗୋଳ ହେଇଥିଲେ, ଟଙ୍କା 10ଟା ବାକି ହେଇଯାଇଥିଲେ ବୋଲିକି ବାଡ଼ା ପିଟା ହେଇକିରି ମାଡ଼ଗୋଳ ହେଇକି ସେମିତି ବନ୍ଦ ହେଇଯାଇଥିଲା।
ହୁଁ ହୁଁ
ଆମ ଭଣଜା କଲିକତାରେ ଥିଲା, ରବିବାର ଦିନ ଆସିଲେ। ରବିବାର ଦିନ ଆସିଲାକୁ ସେଇଠି କାଲି ସେ ଏଟାକୁ।
ଘଟଣା ହେଲା।
ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ବାଲୁକା କଳା ନିର୍ମାଣ। ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଯୋଗର ମହତ୍ତ୍ୱକୁ ନେଇ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି। ଇନ୍ଦ୍ରଧନୁର ସୁନ୍ଦରତା, ବିଭିନ୍ନ ଦେଶର ଐତିହ୍ୟ ରାଜି ଏବଂ ଆମର ପ୍ରମୁଖ ସଂସ୍କୃତି ଯୋଗ ଆଦି ନିଖୁଣ ଭାବେ ବାଲୁକା କଳାରେ ମାନସ ସାହୁ ସ୍ୟାଣ୍ଡ ଆର୍ଟସ ପାର୍କରେ ଦର୍ଶାଇଛନ୍ତି। ଏଥିରେ 25 ଫୁଟ ଓସାର ବିଶିଷ୍ଟ ଏବଂ 20 ଟନ୍ ବାଲି ଉପଯୋଗ କରାଯାଇଛି। ଏହାକୁ ନିର୍ମାଣ କରିବାକୁ 7 ଘଣ୍ଟା ସମୟ ଲାଗିଥିବା ବେଳେ ଏହି କଳା ମାଧ୍ୟମରେ ସେ ଆନ୍ତର୍ଜାତିକ ଯୋଗ ଦିବସର ବାର୍ତ୍ତା ଦେଇଛନ୍ତି।
ଯୋଗ ହେଉଛି ଆମ ଦେଶର ପରମ୍ପରା, ସଭ୍ୟତା, ସଂସ୍କୃତି। ତାକୁ ନେଇକରି ଆମେ ବିଶ୍ୱ ଦରବାରରେ ବର୍ତ୍ତମାନ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗକୁ ନେଇକି ସାରା ବିଶ୍ୱରେ ପହଞ୍ଚେଇଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଏବଂ ଆମ ନିଜର ଗୋଟେ ପରିଚୟ ସୃଷ୍ଟି ହେଇଛି ସାରା ବିଶ୍ୱରେ। ସାରା ବିଶ୍ୱକୁ ବାନ୍ଧି ରଖିବାର ଯେଉଁ ଉଦ୍ୟମ ହେଇଛି ଯୋଗ ଦ୍ୱାରା, ସେ ସବୁକୁ ଚିନ୍ତାରେ ଆମେ ରଖି ଏ ସ୍କଲ୍ପଚରଟି କରିଛୁ। ପ୍ରତ୍ୟେକ ଜାଗାର ମନୁମେଣ୍ଟସ୍ ଆମେ ଏଠି ଦେଖେଇଛୁ।
ଆହୁରି 24 ଘଣ୍ଟା ତାତିବ ଓଡ଼ିଶା। 24 ଘଣ୍ଟା ପରେ ତାତି କମିବା ସହ ବର୍ଷା ହେବାର ସମ୍ଭାବନା ରହିଛି। 23ରୁ 25 ଯାଏଁ ବର୍ଷାର ପରିମାଣ ବଢ଼ିପାରେ। ତେବେ ଆସନ୍ତା 24ରେ ମୌସୁମୀର ପ୍ରଭାବ ବଢ଼ିପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଉତ୍ତର ଓଡ଼ିଶାର ମଧ୍ୟ କେତେକ ସ୍ଥାନରେ କାଳବୈଶାଖୀ ସହ ବର୍ଷାର ସମ୍ଭାବନା ରହିଛି। ଏହା ସହ ଆସନ୍ତା 24 ଘଣ୍ଟା ପାଇଁ 13ଟି ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ ଢେଙ୍କାନାଳ ଇତ୍ୟାଦି ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ।
नेक्स्ट 24 आवर्स में हीट वेव वार्निंग है, ये स्पेशली नॉर्थ उड़ीसा का डिस्ट्रिक्ट्स में मयूरभंज, बालासोर, जाजपुर, भद्रक, कटक, खुर्दा, ढेनकानाल, नयागढ़, अंगुल, बौद्ध, जगतसिंहपुर, बोलांगीर और सोनपुर, ये डिस्ट्रिक्ट्स में आइसोलेटेड प्लेसेस में हीट वेव कंडीशन रहेगा। बाकी जो नॉर्थ डिस्ट्रिक्ट्स है जैसा झारसुगुड़ा, संबलपुर, ये सब डिस्ट्रिक्ट्स में टेम्परेचर हायर रहेगा, बट हीट वेव कंडीशन इसमें होने का चांसेस कम है क्योंकि इधर नॉर्मल ज़्यादा है normal, so heat wave condition होने का संभावना कम है।
ବଲ୍ ଟ୍ୟାମ୍ପରିଂ ମାମଲାରେ ଫସିଛନ୍ତି ଶ୍ରୀଲଙ୍କା କ୍ୟାପ୍ଟେନ୍ ଦିନେଶ ଚାଣ୍ଡିମାଲ। ଇଣ୍ଡିଜ୍ ଗସ୍ତରେ ଚାଣ୍ଡିମାଲଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଇଣ୍ଡିଜ୍ ବିପକ୍ଷ ଆସନ୍ତା ଟେଷ୍ଟରୁ ଚାଣ୍ଡିମାଲକୁ ସସ୍ପେଣ୍ଡ କରାଯାଇଛି। ସେକେଣ୍ଡ ଟେଷ୍ଟର ଦ୍ୱିତୀୟ ଦିନରେ ଚାଣ୍ଡିମାଲ ମୁହଁରେ କିଛି ଜିନିଷ ରଖି ବଲ୍କୁ କାମୁଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ଘଟିଥିଲା ଗତ ସୋମବାର ଦିନ। ସେଣ୍ଟ ଲୁସିଆ ଟେଷ୍ଟରେ ଏହି ଘଟଣାକୁ ଚାଣ୍ଡିମାଲ ସ୍ୱୀକାର କରିବା ପରେ ତାଙ୍କୁ ଦଣ୍ଡିତ କରାଯାଇଛି। ଏହି ମାମଲାରେ ଆଇସିସି ମ୍ୟାଚ୍ ରେଫ୍ରି ଜଭାଗଲ ଶ୍ରୀନାଥ ଚାଣ୍ଡିମାଲଙ୍କ ଉପରେ ସର୍ବାଧିକ ଦଣ୍ଡ ଲଗାଇବାକୁ ଯାଇ ତାଙ୍କ ଉପରେ ଦୁଇଟି ସସ୍ପେନ୍ସ ପଏଣ୍ଟ ସହିତ 100% ମ୍ୟାଚ୍ ଫି କାଟ କରିଥିଲେ। ଦୁଇଟି ସସ୍ପେନ୍ସ ପଏଣ୍ଟ ଗୋଟିଏ ଟେଷ୍ଟ କିମ୍ବା ଦୁଇଟି ଦିନିକିଆ କିମ୍ବା ଟି20 ମ୍ୟାଚ୍ରୁ ବ୍ୟାନ୍ ସହିତ ସମାନ, ଯାହା ତାଙ୍କ ପାଇଁ ପ୍ରଥମେ ଆସୁଥିବ। ଏହି କ୍ରମରେ ଚାଣ୍ଡିମାଲ ଇଣ୍ଡିଜ୍ ବିପକ୍ଷ ତୃତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଜୁନ୍ 23ରୁ ବାର୍ବାଡୋସରେ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟରୁ ଚାଣ୍ଡିମାଲ ବାଦ୍ ପଡ଼ିବେ। 2018 ମିସ୍ ଇଣ୍ଡିଆ ହୋଇଛନ୍ତି ତାମିଲନାଡୁର ଝିଅ ଅନୁକୃତି। ଚଳିତ ବର୍ଷ ମିସ୍ ଇଣ୍ଡିଆ ଟାଇଟଲ ଦୌଡ଼ରେ ଥିଲେ ମୋଟ 30 ଜଣ ପ୍ରତିଯୋଗୀ। ତେବେ ଫାଇନାଲ ରାଉଣ୍ଡରେ 29 ଜଣଙ୍କୁ ପଛରେ ପକାଇ ଅନୁକୃତି ପିନ୍ଧିଥିଲେ ମିସ୍ ଇଣ୍ଡିଆର ମୁକୁଟ। ତେବେ ଅନୁଙ୍କୁ ପଚରାଯାଇଥିବା ପ୍ରଶ୍ନର ଜବାବରେ ସେ ଦେଇଥିବା ସ୍ମାର୍ଟ ଉତ୍ତର ହିଁ ତାଙ୍କୁ ଭାରତର ସବୁଠୁ ସୁନ୍ଦରୀ ଯୁବତୀ ବନେଇ ଦେଇଛି। ଅନୁଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା, କିନ୍ତୁ ତାଙ୍କ ପାଇଁ ଫାଇନାଲ ପ୍ରଶ୍ନ ଥିଲା କିଏ ସବୁଠାରୁ ଭଲ ଶିକ୍ଷକ, ସଫଳତା ନା ଅସଫଳତା? ଅନୁ ଜବାବରେ କହିଥିଲେ, ମୁଁ ଅସଫଳତାକୁ ସବୁଠାରୁ ଅଧିକ ଭଲ ଶିକ୍ଷକ ବୋଲି ମାନିଥାଏ, କାରଣ ଯେତେବେଳେ ଜୀବନରେ ଆପଣଙ୍କୁ ବାରମ୍ବାର ସଫଳତା ମିଳିଥାଏ ସେତେବେଳେ ତାକୁ ଆପଣ ଯଥେଷ୍ଟ ବୋଲି ଭାବି ନେଇଥାନ୍ତି, ସେଇଠାରେ ଆପଣଙ୍କ ପ୍ରଗତି ଅଟକି ଯାଇଥାଏ। କିନ୍ତୁ ଯେତେବେଳେ ଆପଣ ଅସଫଳ ହୁଅନ୍ତି ତାହା ଆପଣଙ୍କୁ ପ୍ରେରଣା ଦେଇଥାଏ, ସଫଳତା ପାଇବା ଯାଏ ଆପଣ ଉଦ୍ୟମ କରିଥାନ୍ତି। ଅନୁଙ୍କ ଏହି ଉତ୍ତରରେ ପ୍ୟାନେଲରେ ଥିବା ଜଜ୍ ମଲାଇକା ଅରୋରା, ଅଭିନେତା ବବି ଦେଓଲ, କୁନାଲ କାପୁର, କ୍ରିକେଟର ଇରଫାନ ପଠାନ ଓ କେଏଲ୍ ରାହୁଲ ବେଶ ପ୍ରଭାବିତ ହୋଇଥିଲେ। ଏହାପରେ ଅନୁଙ୍କୁ ମିଳିଥିଲା 2018 ମିସ୍ ଇଣ୍ଡିଆର ମୁକୁଟ। ହରିୟାଣାର ମୀନାକ୍ଷୀ ଚୌଧୁରୀ ରନର୍ସ ଅପ୍ ହୋଇଥିଲେ। ଆନ୍ଧ୍ରର ଶ୍ରେୟା ରାଓ ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ। ବର୍ତ୍ତମାନ ପାଇଁ ଟପ୍ 20କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।